ଆଉ ଗୋଟେ ଆଣନ୍ତୁ ଅପା।
जनार्दनः दीपो हरतु मे पापम्।
ବର୍ତ୍ତମାନ
आरोग्यं सुखसम्पदा द्वेषबुद्धिविनाशाय आत्मज्योतिर्नमोऽस्तु ते। आत्मज्योतिर्नमोऽस्तु ते।
ଗୋଟେ ମିନିଟ୍ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ନାଁଟା, ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ। ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ନମସ୍କାର, ମୁଁ ଇପ୍ସିତା ପୂଜାରୀ, ବଳଭଦ୍ର ପିରାମିଡ଼ ଧ୍ୟାନ କେନ୍ଦ୍ରର ଫାଉଣ୍ଡର। ଆମର ଆଜି ବୁଦ୍ଧ ମନ୍ଦିରରେ ଯେଉଁ ପ୍ରୋଗ୍ରାମ ଚାଲିଛି, ଆମର ଯିଏ PSSM ବା ପିରାମିଡ଼ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟର ଯିଏ ଫାଉଣ୍ଡର ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ତାଙ୍କର ପ୍ରଥମ ତିରୋଧାନ ଦିବସ, ତାକୁ ଆମେ ପାଳନ କରୁଛୁ ଧ୍ୟାନ ମାଧ୍ୟମରେ, ଦୀପ ପ୍ରଜ୍ୱଳନ ପୂର୍ବକ ଏବଂ ଜ୍ଞାନ ଆହରଣ ପୂର୍ବକ, ସଙ୍ଗୀତ ଏବଂ ନୃତ୍ୟ ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ। ଭାବାଞ୍ଜଳି ମାଧ୍ୟମରେ ନିଜର ଅନୁଭବକୁ ବାଣ୍ଟି ମଧ୍ୟ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ। ଆଜିର ଯେଉଁ ଆଲୋଚ୍ୟ ବିଷୟ ରହିଛି, ତାହା ହେଲା ମୃତ୍ୟୁ ଅନ୍ତ ଅସ୍ତି ପ୍ରାରମ୍ଭ। ତାମାନେ ମୃତ୍ୟୁ ଏକ ଅନ୍ତ ଅଟେ ନା ଆରମ୍ଭ ଅଟେ? ଏଇ ଯେଉଁ ଏକ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ ମୃତ୍ୟୁକୁ ନେଇ, ତାକୁ ଆଜି ଆମେ ଚର୍ଚ୍ଚା କରିବୁ। ଧନ୍ୟବାଦ।
ହଁ, ମୋ ନାଁ ସୁନନ୍ଦା ନାୟକ। ମୁଁ ବଳଭଦ୍ର ଧ୍ୟାନ ଯୋଗ ସେଣ୍ଟରର ମୁଁ ଟ୍ରଷ୍ଟି ଅଛି। ଆଉ ଆଜି ଆମର ଗୁରୁଜୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଉ ସବୁବେଳେ ଆମର ଫାଉଣ୍ଡର ସେ ଯେଉଁ ସୁଭାଷ ପତ୍ରୀଜୀ, ବ୍ରହ୍ମର୍ଷି ସୁଭାଷ ପତ୍ରୀଜୀ ଆମକୁ ସବୁବେଳେ କହୁଥିଲେ ଯେ ମୃତ୍ୟୁ କେବେ ଭୟ କର ନାହିଁ। ଯାହାର ବି ଯାହା ମୃତ୍ୟୁ ହେଲେ ବି ସେଟାକୁ ସେଲିବ୍ରେସନ୍ କରିବା ପାଇଁ ସେ କହିଛନ୍ତି, ହସ ଖୁସିରେ କରିବା ପାଇଁ। କାହିଁକି ନା ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ, ଶରୀରର ହିଁ ମୃତ୍ୟୁ। ପ୍ରତ୍ୟେକ ଯେମିତି ଆମେ ପ୍ରତିଦିନ ଯେମିତି ଆମେ ଲୁଗା ଚେଞ୍ଜ କରୁଛେ, ସେମିତି ଆତ୍ମା ବି ତା'ର ଶରୀର ଚେଞ୍ଜ କରୁଛି। ଆଉ ସିଏ ଯାଇ ସିଏ ନିଜେ ତା'ର ଲାଇଫ୍ ପ୍ଲାନ୍ କରିକି ସିଏ ଆସିଛି। କାହାର ଅକାଳ ମୃତ୍ୟୁ ହେଲା, କାହାର ଆକ୍ସିଡେଣ୍ଟାଲ ମୃତ୍ୟୁ ହେଲା, କିମ୍ବା କେହି କେହି ଛୁଆ ମା ପେଟରେ ଥାଇକି ବି ସିଏ ବି ଚାଲି ଯାଉଛନ୍ତି, କିମ୍ବା ଜନ୍ମ ହେଲା ପରେ ବି ସାଙ୍ଗେ ସାଙ୍ଗେ ଚାଲି ଯାଉଛନ୍ତି। ତାଙ୍କର କିଛି କର୍ମ କାଟିବା ପାଇଁ ସେମାନେ ଆସିଥାନ୍ତି। ଏଥିରେ କାହାର କିଛି ନାହିଁ, ନିଜେ ସବୁ ଆତ୍ମାରେ ହିଁ ଖେଳ, ଆଉ କିଛି ନୁହଁ। ଏଇଟା ମୋ କର୍ମ ହେଲା, ସିଏ ତା କର୍ମ ହେଲା। ଧର ବାପା ମା' କାନ୍ଦିଲେ, ତାଙ୍କର ଛୁଆ ତାଙ୍କର ଏତେ ଶୀଘ୍ର ଚାଲିଗଲା, କେମିତି ତାଙ୍କ ଗର୍ଭରେ ରହିକି ଚାଲିଗଲା, କିମ୍ବା ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ହେଲା, କିମ୍ବା କେତେ ବର୍ଷ ପରେ ବି ଚାଲିଗଲା, ସେମାନେ ଭାବନ୍ତି, କାନ୍ଦନ୍ତି। କିନ୍ତୁ ତାଙ୍କରି ପୂର୍ବଜନ୍ମରେ ତା ମା ସହିତ ବି ସେଇଟା ଯେତେବେଳେ ତାଙ୍କର କନସିଭ୍ ହେଇଥାଏ ନା, ସେଟା ମା ସହିତ ସେ ଛୁଆର କନେକ୍ସନ୍ ଥାଏ। ଯାହା କର୍ମ କାଟିବା ପାଇଁ ସେମାନେ ସେ ଆସିଥାନ୍ତି। ତା ମା ସହିତ ସେ ଚୁକ୍ତିବଦ୍ଧ ବି ଥାଏ। କିନ୍ତୁ ମା ବର୍ତ୍ତମାନ ଜୀବନରେ ସେ କିଛି ଜାଣିପାରେନି। ଆତ୍ମାର ଆତ୍ମା ସହିତ ସିଏ ତାଙ୍କର ସେତିକି ସେ ଜାଣିଥାନ୍ତି, ସେଥିଲାଗି ସେ ଯାଇଥାନ୍ତି। କିନ୍ତୁ ଯେହେତୁ ଆମେ ସଂସାରକୁ ଆସିଲା ପରେ ସବୁ କିଛି ଭୁଲି ଯାଇଥାଉ, ଆମର କିଛି ମନ ରହିନଥାଏ ନା, ସେଥିପାଇଁ ଆମେ ସେଇ ସାଂସାରିକ ହିସାବରେ ସେଇ ମାୟା ବନ୍ଧନ ବନ୍ଧନ ହେଇକି ଆମେ କାଟୁଛୁ। କିନ୍ତୁ ଆମେ ଏଇ ମେଡ଼ିଟେସନରେ ଆସିଲା ପରେ ଆମ ମୃତ୍ୟୁକୁ ଜମା ଆମର ଭୟ ନାହିଁ। ଭୟ ନାହିଁ ଏମିତି କହିଲେ ବି ମିଛ ହେବ। ଭୟ ଅଛି, କିନ୍ତୁ ତାକୁ ଆମେ କେମିତି ଭାବରେ ତାକୁ ଗ୍ରହଣ କରିବା, କେମିତି ଭାବରେ ଆମେ ଆକ୍ସେପ୍ଟ କରିବା, ଯଦ୍ୱାରା କି ଆମକୁ ଏତେ ଭୟଭୀତ ଲାଗିବ ନାହିଁ।
ପଣ୍ଡା, ବଳଭଦ୍ର ପିରାମିଡ଼ ଧ୍ୟାନ କେନ୍ଦ୍ର K8ରେ ରହି ଯେଉଁଟାକି ରହିଛି, ତାର ଟ୍ରଷ୍ଟି। ଆଉ ଆମେମାନେ ସେଇ ଧ୍ୟାନ କେନ୍ଦ୍ର, ଆମେ PSSM ଆମର ଗୋଟେ ସୋସାଇଟି ରହିଛି, ତାର ଅଣ୍ଡରରେ ଆମେ କାମ କରୁ ଏବଂ ଆମେ ସହଜ ଉପାୟରେ କେମିତି ଧ୍ୟାନ କରାଯାଏ ସେଇଟା ଆମେ ସବୁଦିନ ଡେଲି ପ୍ରାକ୍ଟିସ୍ କରୁ। ଲୋକମାନଙ୍କୁ ମଧ୍ୟ ଶିକ୍ଷା ଦେଉ ନିଃଶୁଳ୍କ, କାହାଠୁ କୌଣସି ପଇସା ନିଆଯାଏନି, ସେଥିରୁ ନିଃଶୁଳ୍କ ଶୁଳ୍କରେ ଶିକ୍ଷା ଦିଆଯାଏ। ଏଇ ଧ୍ୟାନ କେନ୍ଦ୍ରରେ ଆମେ ସମସ୍ତ ସୋସାଇଟିକୁ କେମିତି ଆରାମରେ ଗୋଟେ ଲୋକ ଏଇ ଯେଉଁ ଜୀବନର ଯେଉଁ ଏତେ ଦୁଃଖ କଷ୍ଟ ରହିଛି, ତାକୁ କେମିତି ଫେସ୍ କରିକିରି ଆଗକୁ ବଢ଼ିପାରିବ, ସେମିତି ଆମେ ହିଁ ସେଇ ଧ୍ୟାନଟା ହିଁ କାର୍ଯ୍ୟକାରୀ କରିପାରିବ, ସେଇଟା ହିଁ ଶିକ୍ଷା ଦେଉ। ଆଜି ଆମ ଗୁରୁଜୀଙ୍କର, ଆମ ଯେଉଁ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ତେଣୁ ଆମେ ତାଙ୍କର ଉଦ୍ଦେଶ୍ୟରେ ଗୋଟେ ଧ୍ୟାନାଞ୍ଜଳି ପ୍ରୋଗ୍ରାମ ରଖିଛୁ। ସେ ଧ୍ୟାନାଞ୍ଜଳିରେ ଆମେ ତାପରେ ଆମେ ଆମର ଡାକିଛୁ ତାଙ୍କର ମହାନ ବିଶିଷ୍ଟ ଧ୍ୟାନୀ, ଦିଲ୍ଲୀରୁ ଆସିଛନ୍ତି ଦୁଇ ଜଣ, ହିତେଶ ବଶିଷ୍ଠ ଏବଂ ଶୁଭାଙ୍ଗୀ ଶର୍ମା, ଦୁଇ ଜଣ ଆସିଛନ୍ତି। ସେ ଆମକୁ ବହୁତ ଗୁଡ଼ିଏ ଜ୍ଞାନ ପ୍ରଦାନ କରିବେ।
ତେଣୁ ତା ସହିତ ଆମ ସୋସାଇଟିରେ କେମିତି ମୃତ୍ୟୁକୁ ଯେଉଁ ଡର ଅଛି ସମସ୍ତଙ୍କର, ସୋସାଇଟିରେ ଲୋକମାନଙ୍କର ଯେଉଁ ମୃତ୍ୟୁ ବୋଲି ସମସ୍ତେ, କେଉଁ ମଣିଷ ବି ନୁହେଁ, ସମସ୍ତେ ମୃତ୍ୟୁକୁ ବହୁତ ଡରନ୍ତି। ସେ ମୃତ୍ୟୁର ଡରକୁ ଦୂର କରିବା ପାଇଁ ସେ କେମିତି ଆମେ କରିପାରିବା, ତାକୁ ଫେସ୍ କରିପାରିବା, ସେଇ ବିଷୟରେ ଆମକୁ ବହୁତ ଗୁଡ଼ିଏ ଜ୍ଞାନ ଦେବେ। ସେଟା ହେଲା ଆମର ଜ୍ଞାନାଞ୍ଜଳି। ତା ସହିତ ଆମକୁ ଧ୍ୟାନ ମଧ୍ୟ କରାଇବେ। ସେ ଧ୍ୟାନ ଶେଷ ପରେ ଆମକୁ ଗୁରୁଜୀ ସବୁବେଳେ କୁହନ୍ତି, ମୃତ୍ୟୁଟା ଗୋଟେ ସେଲିବ୍ରେସନ୍ ବି। କାରଣ ଯେମିତି ଜନ୍ମଟା ମାନେ ସେଲିବ୍ରେଟ୍ କରୁଛେ, କିନ୍ତୁ ମୃତ୍ୟୁକୁ କେହି ସେଲିବ୍ରେସନ୍ ବୋଲି ଭାବନ୍ତିନି। ମୃତ୍ୟୁରେ ସବୁବେଳେ ଶୋକା ଇଏ, କିନ୍ତୁ ମୃତ୍ୟୁଟା ହେଉଛି ଗୋଟେ ଜୀବନର ଆଉ ଗୋଟେ ପ୍ରାରମ୍ଭ, ଲାଇଫ୍ର ଗୋଟେ ଆରମ୍ଭ ଗୋଟେ। ତେଣୁ ସେଟା ଆମେ ବି ସେଲିବ୍ରେଟ୍ କରିବା କଥା। ତେଣୁ ଆମେ ସେଟା ସେଲିବ୍ରେସନ୍ ପାଇଁ କିଛି ବି ଗୋଟେ ସେଲିବ୍ରିଟି ପ୍ରୋଗ୍ରାମ୍ ରଖିଛୁ, ଜଷ୍ଟ ଗୀତ ନାଚର ମଧ୍ୟ ପ୍ରୋଗ୍ରାମ୍ ଟିକେ ରଖିଛୁ। ତା ସହିତ ଆମେ
ଯୋଉ ମଣିଷ ଅଧାରୁ ପଳେଇବ, ତାର ସେଲିବ୍ରେସନ୍ କେମିତି କରିବ?
ସେ ତାର ସେତିକି ଲାଇଫ୍, ତା ଲାଇଫ୍ ସେଇଟା, ସେ ଲାଇଫ୍ ପ୍ଲାନ୍। ଆମ ଗୁରୁଜୀ କହିଛନ୍ତି ଯେ ଏଇଟା ଲାଇଫ୍, ମଣିଷର ଲାଇଫ୍ ପ୍ଲାନ୍। ସେ ମୂଳରୁ ସେଇଟା, ହଁ, ସେ ସେଇଟା ବାଛିକି ଆସିଥିଲା। କାରଣ ତାର ଆକ୍ଚୁଆଲି ଏଠି ଆମେ ଆସୁଛୁ ନାଟକ କରିବାକୁ। ଏଇଟା ଗୋଟେ ଜୀବନଟା ଗୋଟେ ନାଟକ। ଏଠି ଆମେ ଆମ ଏକ୍ସପିରିଏନ୍ସ ନେବାକୁ ଆସିଛୁ। ତେଣୁ ସେଇଟା ତାର ଥିଲା, ଆଗ ଜନ୍ମର କିଛି କର୍ମ ସିଦ୍ଧାନ୍ତ ଥିଲା, ସେ କାଟିବା ପାଇଁ ଏଠିକୁ ଆସିଥିଲା। ତେଣୁ ସେଥିରେ ସେ ଅଧାରୁ ଚାଲିଗଲା। Thank you.
ଆଉ କିଏ?